ଆପଣମାନେ ଘରେ ଥିଲେ?
ଘରେ ଥିନୁ ଆଜ୍ଞା। ମୁଡ ଆଡ କପଡ଼ା ଲତାକେ ଘିଚି ନେଲା କି ଆମେ ଦୁଇ ବୁଢା ବୁଢୀ ଗୋଟେ କନେ ନେ ଜାକି ହେଇକରି ରହିଗନୁ। ଆରୁ ଏତ୍କି ରହିଗନୁ କି ଟେଟ୍ ଖୋଲିଦେଲା କି ଆଜ୍ଞା ଆମେ ମରିଯିମାନ ଦୁଇ ବୁଢା ବୁଢୀ, ଆମର ପୁଅ ବୋହୂ କେହି ନିନ ବଲି କରି କହେନୁ କି ଏତ୍କି ଧାନ ଥିଲା, ଚଉଲ ଥିଲା ଆଜ୍ଞା, ସବୁ ଘିଚି ଆନଲା।
କେତେ ପଟ ହାତୀ ଆସିଥିଲେ, ଏଇ ସବୁ ଜିନିଷ ଜାଣିଛ?
ହାତୀ ତ 30 ପଟ ଆଜ୍ଞା।
ହାତୀ ଆଇଥିଲେ।
30 ପଟ ହାତୀ। ଆମର ତ ସାହସ ହେଇନି ପଡିଲା ଯେ ଗେଗେ ଗୁଗା ବି ନି ପାରନୁ, ଚୁଚୁ ମଶା ତୁମ ପଡ଼ିଦେନୁ। ଘଟଣା ଆଜ୍ଞା ହେଲା ତ ପୁରା ଏଇଟା ସବୁ ଘର ଦ୍ୱାରକେ ଘିଚି ଦେଲା ଆରୁ ଟାଇଟ୍କେ ପେଲି ପୁଲା ଦେଲା, ଧାନ ଚଉଲ ଖାଇଦେଲା, ଘର ଦ୍ୱାର ସବୁ ଭାଙ୍ଗି ଦେଇଛେ।
କେତେବେଳର ଘଟଣା ଏଇଟା?
ଏଇଟା ରାତି 12 ବଜାର ଘଟଣା।
ହଁ। କାଣା କାଣା ମାନେ ଏଇ ସବୁ ଖାଇଛନ୍?
ଧାନ 10 ପ୍ୟାକେଟ୍ ବାହାରି ଖେସି ଆର୍ ଚଉଲ 5 ପ୍ୟାକେଟ୍ ବାହାରି।
ହୁଁ ହୁଁ ହୁଁ
ହଁ, ଘିଚି ଆଣିକରି।
ନିଜ ବେଳକେ ଆମକେ ଦୁଇ ବୁଢା ବୁଢୀକେ ବି ଘିଚି ଆଣିଥିଲା।
କାଣା କହିଲେ?
ଆମକେ ଦୁଇ ଲୋକକେ ବି ଘିଚି ଆଣୁଥିଲା ନ, ଆର୍ ଖଣ୍ଡେ ଦୂରେ ଥିଲେ ଘିଚିଥିତା।
ଆପଣମାନେ ଘରେ ଥିଲେ?
ଘରେ ଥିନୁ ଆଜ୍ଞା।
କାଣା କାଣା ମାନେ ଘିଚୁଥିଲେ?
ମୋର୍ ମୁଡ ଆଡ କପଡ଼ା ଲତାକେ ଘିଚି ନେଲା କି ଆମେ ଦୁଇ ବୁଢା ବୁଢୀ ଗୋଟେ କନେ ନେ ଜାକି ହେଇକରି ରହିଗନୁ। ଆରୁ ଏତ୍କି ରହିଗନୁ କି ଟେଟ୍ ଖୋଲିଦେଲା କି ଆଜ୍ଞା ଆମେ ମରିଯିମାନ ଦୁଇ ବୁଢା ବୁଢୀ, ଆମର ପୁଅ ବୋହୂ କେହି ନିନ ବଲି କରି କହେନୁ କି ଏତ୍କି ଧାନ ଥିଲା, ଚଉଲ ଥିଲା ଆଜ୍ଞା, ସବୁ ଘିଚି ଆନଲା। ଆରୁ ମୋର୍ ପାଖର କପଡ଼ା ଲତା ଘିଚି ଆନଲା। ଆରୁ ଏତ୍କି ମରିଯିମାନ ରେ ଆମେ ବୋଇଲେ ଆରୁ ମତେ ଘିଚି ନେଲେ ଆର୍ ଗୁଟେ କନେ ନେ ଜେକି ହେଇକି ରହିଗନୁ।
କେତେ ପଟ ହାତୀ ଆସିଥିଲେ, ଏଇ ସବୁ ଜିନିଷ ଜାଣିଛ?
ହାତୀ ତ 30 ପଟ ଆଜ୍ଞା।
ହାତୀ ଆଇଥିଲେ।
30 ପଟ ହାତୀ। ଆମର ତ ସାହସ ହେଇନି ପଡିଲା ଯେ ଗେଗେ ଗୁଗା ବି ନି ପାରନୁ, ଚୁଚୁ ମଶା ତୁମ ପଡ଼ିଦେନୁ।
ମୋ ନାଁ ରିଙ୍କୁ ମାଝୀ।
ଆପଣ ଥିଲେ ଏଇ ଜାଗାରେ ଯେତେବେଲେ ଏଇ ସବୁ ହେଲା?
ଏସବୁ ହେଲା ଆମେ ନି ଥି, ସେ ଦୁଇ ଜଣ ଥିଲେ।
ହୁଁ ହୁଁ
ଆଉ ତାଙ୍କର ମୁଇଁ ସକାଳେ ଯେତେବେଲେ ଜାଣିଲି, ସରପେଲାକେ ଆସିନି।
ହଁ ହଁ ହଁ
ଆଉ ଆସିଲାକେ ଦେଖିଲି ଯେ ସବୁ ପୁରା ତାଙ୍କର ଧାନ ଚଉଲ ଯେତେ ଥିଲା ସବୁ ଘିଚି ଘୁଚା କରି ଖେଇ ଦେଇଛେ। 30 ପଟ ହାତୀ ଆସିଥିଲେ ପରେ ତାକେ ଏନେ ଶୋଇଥିଲା, ଘିଚି ଆଣୁଥିଲେ ନା ପାରିଲାକେ ତାର ମାନେ ସେ କପଡ଼ା ଲତା ଯେମିତି ଧାନ ଚଉଲ ଯେତେ ଥିଲା ସବୁ ଘିଚି ଆଣିକରି ସବୁ ତାର ମାନେ ବିଛି ବୁଝାର ଖେଇ ଖୁଆ ଥିଲେ।
କାଣା କାଣା କ୍ଷତି ହେଇଛେ ଏନ?
କ୍ଷତି ତ ଏଟା ଚାଷ ବାସ କରି ଆମର ଗଛ, ନଡ଼ିଆ ଗଛ ଏଟା ମାନେ ଥିଲା, ଚାରି ପାଞ୍ଚଟା ଥିଲା। ତାରପରେ ଚାଷ ଏଟା ପାତଲଘଟା କାଣା ଜଗେଇଥିଲେ। ଆଉ ହେନ୍ତା ବି ଏଇଟା ବୋର ବୁରାକେ ବି ମାଡ଼ି ମୁଡ଼ା ଦେଇଥିଲା।
ଟ୍ରାକ୍ଟର ସବୁ ଭାଙ୍ଗିଦେଲା।
ହଏ, ଆଉ ଏଇଟା ଘର ଘୁରା ସବୁ ଏଇଟା ଭାଙ୍ଗି ଦେଇଛେ।
ଖୁବରା ସବୁ ଚୁପି ଦେଇଛେ।
ଘର ଘୁରା ସବୁ ଚୁପି ଦେଇଛେ। ତାଙ୍କର ରନ୍ଧା ବଢା ଗଞ୍ଜ ଖୁରିନୁ ସବୁ ଚୁପି ଦେଇଛେ।
କେନ୍ ଅବସ୍ଥା ଦ୍ୱାରେ ରାନ୍ଧି ଖାଉଛେ।
ରାନ୍ଧି ଖାଇବାର ଲାଗି ବି ଇହାଦେ ଜାଗା ନି ନା। ଆମର ଯେତେ କ୍ଷତି ହେଲା ସବୁ ତାମାନେ ଅନଲାଇନ କରିଛନ୍। ଏଇଟା କି ଏଇଟା ପ୍ରଶାସନ ଆଡ଼ୁ କିଛି ମିଲବା ବୋଲିକରି କହିଛନ୍। ସେ ଭିତରେ କାଣା ହେବା ଏ